ଦେଶରେ ହାତଗଣତି ଅଭୟାରଣ୍ୟରେ ବାଘ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଥିବା ମହାବଳ ବାଘ ହେଉଛନ୍ତି ଅନ୍ୟତମ। ଗୋଟେ ପଟେ ଧୀରେ ଧୀରେ ମହାବଳ ବାଘଙ୍କ ସଂଖ୍ୟା କମିବାରେ ଲାଗିଛି। ହେଲେ ଚଳିତ ବର୍ଷ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସାଧାରଣତଃ ମହାବଳର ରଙ୍ଗ ହଳଦିଆ ସହ କଳା ରଙ୍ଗର ପଟା ପଟା ଦାଗ ଥାଏ। ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଭିତରୁ ଶିମିଳିପାଳ ଅନ୍ୟତମ। ଏଠି ଅଛନ୍ତି 20ରୁ ଅଧିକ ମହାବଳ ବାଘ। ହେଲେ ଏଠାରେ ବାଘଙ୍କ ରଙ୍ଗ ହଳଦିଆ ବଦଳରେ କଳା ମହାବଳ ବାଘ ହେବାରେ ଲାଗିଛି। ସିସିଟିଭି ଫୁଟେଜରୁ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ତୁରନ୍ତ ଏହାର କାରଣ ଖୋଜିବାକୁ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି। ଜାତୀୟ ବାଘ ଗଣନା ରିପୋର୍ଟରୁ ଜଣାଯାଇଛି, ବର୍ତ୍ତମାନ ଅଭୟାରଣ୍ୟରେ 20ଟି ବାଘ ଅଛନ୍ତି। ଆଗରୁ ଏଠି 18ଟି ବାଘ ଥିଲେ, କିନ୍ତୁ ଏଥିରେ ବୃଦ୍ଧି ହୋଇଛି। ଏହା ଜାଣି ଖୁସି ବ୍ୟକ୍ତ କରିଛନ୍ତି ବନ ବିଭାଗ। କିନ୍ତୁ ବାଘମାନେ ଧୀରେ ଧୀରେ କଳା ରଙ୍ଗର ହୋଇଯାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଆପଣ ପରିଚୟଟା?
ମୋ ନାଁ ବିବେକାନନ୍ଦ ପଟ୍ଟନାୟକ। ମୁଁ ex honorary wildlife warden, Mayurbhanj.
ଯୋଉ ଶିମିଳିପାଳରେ ବାଘର ରଙ୍ଗ ପରିବର୍ତ୍ତନ ହେବା ନେଇ ଗୋଟେ ଯୋଉ ଖବର ଆସୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଶିମିଳିପାଳରେ ଯେଉଁ ବାଘର ରଙ୍ଗ, ଆକ୍ଚୁଆଲି ଏଇଟା ବାଘର ରଙ୍ଗ ପରିବର୍ତ୍ତନ ନୁହେଁ। ଏଇଟା ତାଙ୍କର ଯେଉଁ ମେଲାନିଷ୍ଟିକ୍ ଯେଉଁ କୁହାହେଉଛି, ଏଇଟା ଜେନେଟିକ୍ ଡିସଅର୍ଡ଼ର ପାଇଁ ଏଇଟା ହେଉଛି। ଏଇଟା ଆଜି ନୁହେଁ, ଏଇଟା ଆଗରୁ ବହୁତ ଦିନରୁ ଏ ଯେଉଁ କଳା ବାଘ ଠାବ କରାହେଇଛି। ତ ପ୍ରଥମ କଥା ହେଉଛି, ଯେତେବେଳେ ଆମର ଗୋଟେ କାରଣ ହେଇ ଏବେ ଜଣାପଡ଼ୁଛି ଯେ ଧରନ୍ତୁ ଆମର ଇନବ୍ରିଡ଼ିଂ ଯେଉଁଟା ହେଉଛି, ସେଇଟା ପାଇଁ ବି ଗୋଟେ କଜ୍ ହେଇପାରେ। ବର୍ତ୍ତମାନ ଆମର ବାଙ୍ଗାଲୋରରୁ ଗୋଟେ ସଂସ୍ଥା ୟା ଉପରେ ମାନେ କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ କରାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘଙ୍କର ୟା ଉପରେ କୌଣସି ଖରାପ ପ୍ରଭାବ ପଡ଼ିବା ଦେଖାଯାଇନି। ଆଉ ଯେଉଁ ଆମର କଳା ବାଘ କଥା କୁହାହେଉଛି, ଆକ୍ଚୁଆଲି ଏଇଟା କଳା ବାଘ ନୁହେଁ। ସେ ଯେଉଁ ହଳଦିଆ ଉପରେ ଯେଉଁ ବାଘ, ଆପଣ ଭଲ କିଛି ଦେଖିବେ, ହଳଦିଆ ଉପରେ ଯେଉଁ କଳା ପଟିଟା ରହୁଛି, ସେଇଟା ତାଙ୍କର ଯେଉଁ ଜେନେଟିକ୍ ଏଇ ଯେଉଁ ଜିନ୍ ଡେଫିସିଏନ୍ସି ପାଇଁ ବେଳେବେଳେ ସେଗୁଡ଼ାକ ବହୁତ ମୋଟା ହେଇଯାଏ ଏବଂ କ୍ଲୋଜ୍ ହେଇଯାଏ, ସେଥିପାଇଁ ଯେଉଁଟାକି କଳାର କରାହେଉଛି। ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯେଉଁ କଳା ବାଘ ବି ଯେଉଁଟା ଆମର ବର୍ତ୍ତମାନ ବି ହେଉଛନ୍ତି, ଧର 8ଟି ବା କଳା ବାଘ ଅଛନ୍ତି, ଯଦି ମାନେ ତାର ଯେଉଁ ଜିନ୍ ଇଏ ପାଇଁ ଯଦି କଳା ବାଘ କଳା ବାଘ ସାଙ୍ଗରେ ମ୍ୟାଟ୍ କରିବ, ତାହେଲେ ଯାଇକି ସେଇଟା କଳା ବାଘ ଛୁଆ ହିଁ ହେବ। ହେଲା।
ଗୋଟେ ବିପଦ କିଛି ଅଛି କି ବର୍ତ୍ତମାନ ବାଘ ବଂଶ ପ୍ରତି?
ନାଇଁ, ବାଘ ବଂଶ ପ୍ରତି କୌଣସି ବର୍ତ୍ତମାନ ସୁଦ୍ଧା ବିପଦ ନାହିଁ। ବର୍ତ୍ତମାନ ଯେବେଠୁ ଆମର ମନିଟରିଂ କରାହେଉଛି, ଯେବେଠୁ ବାଘ ରହିଛନ୍ତି, ସମସ୍ତେ ପ୍ରାୟ ସୁସ୍ଥ ସବଳ ଅଛନ୍ତି। ବର୍ତ୍ତମାନ ତାର କୌଣସି ବାଘ ବଂଶ ପ୍ରତି ବିପଦ କୌଣସି ନାହିଁ।
ଚର୍ଚ୍ଚା ହେଉଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ତ ଗୋଟେ ଆମେ ଯେଉଁ 2007-8 ମସିହାରୁ ଯେଉଁ କ୍ୟାମେରା ଟ୍ରାପିଂରେ ବାଘର ରଙ୍ଗ କଳା, ଆମେ ପ୍ରଥମ ଭାବୁଥିଲୁ ଯେ ଏଇଟା ଗୋଟେ ଖୁସି ଆମେ ପ୍ରଥମ ହେଉଥିଲୁ, ଯେହେତୁ ଗୋଟେ ନୂଆ ଜାତିର ଗୋଟେ ପ୍ରଜାତିର ଗୋଟେ ବାଘ ଦେଖିବା ପାଇଁ ମିଳୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଟାକୁ ଦେଖିବା ପାଇଁ ଯାଉଛୁ ଯେ ଏହାର ସଂଖ୍ୟାଟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେଉଁ ହଳଦିଆ ପଟି ଯେଉଁ ବାଘ ଯେମିତି ସଂଖ୍ୟା ବଢ଼ୁଥିଲା, ତା ତୁଳନାରେ ବଢ଼ୁଛି। ତ ଆମେ ତାକୁ ଯେହେତୁ ଏକୁ ଆମେ ନେଇପାରିବା ଗୋଟେ ଜିନ୍ଗତ ଦୋଷ ହେଇପାରେ ବା ଗୋଟେ କିଛି ସଂକ୍ରମଣ ହେଇପାରେ ବା ଆଉ କିଛି କାରଣ ହେଇଥାଇପାରେ। ତେଣୁ ଏଟା ଗୁଡ଼୍ ସାଇନ୍ ବି ହେଇପାରେ, ଗୋଟେ ବ୍ୟାଡ଼୍ ସାଇନ୍ ବି ହେଇପାରେ। ତେଣୁ ଏଟାକୁ ନେଇକି ଯଦି ବର୍ତ୍ତମାନ ଗୋଟେ ସଠିକ୍ ସମୟ ଆସିଛି, ଯଦି ଏଇ ସମୟରେ ଯଦି ୟାକୁ ନେଇକିରି ଯଦି ଅଧିକରୁ ଅଧିକ ରିସର୍ଚ୍ଚ କରାଯାଇପାରେ, ତାହେଲେ ଗୋଟେ କିଛି ନୂତନ ଦିଗ ଦେଖାଯାଇପାରିବ। ଅଦରୱାଇଜ୍ ଯଦି ତାକୁ ଆମେ ବର୍ତ୍ତମାନ ଅବହେଳା କରାଯାଇପାରିବ, ତାହେଲେ ଶିମିଳିପାଳ ପାଇଁ ହୁଏତ ଆଗାମୀ ଦିନରେ ଏଇଟା ଗୋଟେ ବିପଦ ସଂକୁଳ ଅବସ୍ଥାକୁ ସୃଷ୍ଟି କରିବ।
ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ ରଙ୍ଗ ପରିବର୍ତ୍ତନ ହେଉଛି, ସେଥିପାଇଁ ବାଘର ଯେଉଁ ସ୍ପେସିସ୍ ରହିଛନ୍ତି ଶିମିଳିପାଳରେ, ତାଙ୍କର ପ୍ରତି ଗୋଟେ ବିପଦ ଦେଖାଦେଇଛି। କ'ଣ ଭାବୁଛନ୍ତି, ପ୍ରକୃତରେ ତାଙ୍କ ସ୍ପେସିସ୍ ପ୍ରତି ବିପଦ ରହୁଛି?
ହେଇଥାଇପାରେ, ଯଦି କୌଣସି ପ୍ରକାର ଡିଜିଜ୍ କାରଣରୁ ଏଇଟା ହେଇଥାଇପାରେ। ଯଦି ଗୋଟେ ଜିନ୍ଗତ ଯଦି ପରିବର୍ତ୍ତନ ହେଉଛି କି ଅନ୍ୟ କୌଣସି କାରଣରୁ ଯଦି ତାକୁ ହେବ, ତାହେଲେ କ'ଣ ହେବ, ଆମର ଯେଉଁ ବାଘର ଅରିଜିନଟା ଥିଲା ଆରବିଟିର, ସେ ଅରିଜିନଟା ହିଁ ଲୋପ ପାଇଯିବ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେମିତି ଆମର ଅରିଜିନଟା ଲୋପ ନ ପାଉ। ବାଘ ସଂଖ୍ୟା ବୃଦ୍ଧି ନିଶ୍ଚୟ ହେଇଛି, ତା ଭିତରେ ହେଉଛି ଅଧିକାଂଶ ବାଘ। ଯଦି ହଳଦିଆ ବାଘ ସଂଖ୍ୟା କମିଯାଉଛି, ଏଇଟା ଗୋଟେ ଚିନ୍ତାର ବିଷୟ ରହୁଛି। ତେଣୁ ଏଟାକୁ ଆମେ ହାଲକା ଭାବରେ ନ ନେଇକିରି ଯଦି ୟାକୁ ରିସର୍ଚ୍ଚ କରାଯାଇପାରିବ, ତାହେଲେ ଶିମିଳିପାଳ ପାଇଁ ହୁଏତ ଗୋଟେ କିଛି ଶୁଭ ସଂକେତ ଦେଖାହେବ। ଯଦି ଏଇ ବାଘଟା ଭଲ, ତାହେଲେ ତ ନିଶ୍ଚୟ ଗୋଟେ ବିରଳ ପ୍ରଜାତିର ବାଘ ଯଦି ଆମ ଶିମିଳିପାଳ ପାଇଁ ଏଇଟା ସାଇଟିଂ ହେଇଛି, ବହୁତ ଭଲ। କିନ୍ତୁ ଆମେ ଏଇଠି ରହିକି ଆମେ କହିପାରିବୁନି ଯେ ଏଇଟା ଶିମିଳିପାଳ ପାଇଁ ଭଲ କି ଖରାପ ଦିଗ। ତ ରିସର୍ଚ୍ଚ ମାନେ ହିଁ କହିପାରିବେ। ତେଣୁ ୟାକୁ ନେଇକିରି ଅଧିକରୁ ଅଧିକ ଚିନ୍ତା କରିବା ଦରକାର।
ତ ଶିମିଳିପାଳରେ ଯେଉଁ ବାଘର ରଙ୍ଗ ପରିବର୍ତ୍ତନ ହେବାର ଗୋଟେ ଖବର ଆସୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପରିବର୍ତ୍ତନ ନାହିଁ, ସେଇଟା ହେଉଛି ମେଲାନିଜମ୍ କହୁଛୁ ଆମେ। ସେ ଆମର ସବୁ ଜନ୍ତୁରେ ଯଦି ମ୍ୟୁଟେସନ୍ ହେଲା ତ ଗୋଟେ ମେଲାନିଷ୍ଟିକ୍ ମାନେ କାଲା ରଙ୍ଗଟା ପଳେଇ ଆସେ। ସେ ଭଳିଆ ବାଘର ବି ଅଛି, ରେକର୍ଡ଼ ବି ଅଛି, ଲେପର୍ଡ଼ରେ ବି ଅଛି, ଇଭେନ୍ ଚିତଲରେ ବି ଅଛି, ସବୁ ଜନ୍ତୁରେ ଅଛି। ସେ ବହୁତ କମ୍ ହୁଏ, ଫ୍ରିକ୍ୱେନ୍ସି ବହୁତ କମ୍ ହୁଏ। ଶିମିଳିପାଳରେ ବି ସେମିତି ମେଲାନିଷ୍ଟିକ୍ ଟାଇଗର 1975ରୁ ରେକର୍ଡ଼ ହେଇକି ଅଛି। ଏବେ ଆମେ କ୍ୟାମେରା ଟ୍ରାପ୍ରେ ବିସ୍ତୃତ ଭାବରେ କ୍ୟାମେରା ଟ୍ରାପ୍ କରୁଛୁ, ଆମର ଜଣାପଡ଼ୁଛି କେତେ କ'ଣ ଅଛି ବା କାଲୋଟା ମେଲାନିଷ୍ଟିକ୍ ଟାଇଗର। ସେଥିରେ ବି ଆମର ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ଅଛି, ମାନେ କିଛି ଭାଗରେ ବହୁତ କମ୍ କାଲା ଥାଏ, କିଛି ଭାଗରେ ଅଧିକା କାଲା ଥାଏ। ଆଉ ସେ ଯେଉଁ ଆମ ପାଇଁ ସେ ମେଲାନିଷ୍ଟିକ୍ କାଲା ଆମେ କହୁଛୁ, ଟାଇଗର ପାଇଁ ସେଥିରେ କିଛି ଫରକ ପଡ଼ିବ ନାହିଁ। ଆଉ ସବୁଟା ବଢ଼ିଆ ବି ବ୍ରିଡ଼ିଂ ହେଉଛି ବର୍ତ୍ତମାନ।
ସାର୍, ସେ ନେଇ ବାଘ ପ୍ରତି ବା ବାଘ ଯେଉଁ ସଂଖ୍ୟା ରହୁଛନ୍ତି ବା ବାଘ ବଂଶ ପ୍ରତି କିଛି ବିପଦ ରହିଛି କି?
ନାଇଁ, ସେମିତି କିଛି ବିପଦ ନାହିଁ। ବର୍ତ୍ତମାନ ଆମର ବ୍ରିଡ଼ିଂଟା ଭଲ ଭାବରେ ହେଉଛି। ଆମର ଯେମିତି ଦେଖିଲେ ଆମର ଯେଉଁ ବିଗତ ଆମର ଇଏ ଯେଉଁ ସେନ୍ସସ୍ ଅଛି, ସେନ୍ସସ୍ରେ ଯେମିତି ଆସିଲା, ପ୍ରଥମ ଆସିଥିଲା 14ରେ 8, ତାପରେ 20 ଆସିଥିଲା, ଏବେ ଆମେ କହୁଛୁ 35 ପାଖାପାଖି ଅଛି। ତ ବ୍ରିଡ଼ିଂ ବଢ଼ିଆ ହେଉଛି। ଗୋଟେ ନର୍ମାଲି ଲୋକ ଯେଉଁ ଆନିମାଲ୍ କିଙ୍ଗଡ଼ମ୍ରେ, ଆନିମାଲ୍ ମାନେ ଜନ୍ତୁରେ ଡାଇଭର୍ସିଟି ଆମେ ଚାହୁଁଛୁ, ସେଇଟା ଆମେ ମନିଟରିଂ କରୁଛୁ। ଭାଗରେ ଡାଇଭର୍ସିଟି ରହିଲେ କିଛି ଅସୁବିଧା ନାହିଁ।
ସେ ତାହେଲେ ଯେଉଁ କଳା ରଙ୍ଗର ଏବେ ମହାବଳ ବାଘ ଦେଖାଯାଉଛି, ରୟାଲ ବେଙ୍ଗଲ ଟାଇଗର ଦେଖାଯାଉଛି, ତ ସେଇଟା ଗୋଟେ ପର୍ଯ୍ୟଟକଙ୍କ ପାଇଁ ଆକୃଷ୍ଟ କରିବାର ଗୋଟେ ଏଇଟା ଖୁସି ଖବର କିମ୍ବା ଗୋଟେ ଖୁସି।
ଡାଇଭର୍ସିଟି ମାନେ ସେମିତି ଗୋଟେ କ୍ରେଜ୍ ଥାଏ କି ମେଲାନିଷ୍ଟିକ୍ ଟାଇଗରକୁ ଆମେ ଦେଖିଲା ଭଳି ଗୋଟେ ଇଏ ଥାଏ, କିନ୍ତୁ ଆମେ ବି ଚାହୁଁନୁ ସବୁଟା ମେଲାନିଷ୍ଟିକ୍ ହଉ। ସେମିତି ହୁଏ ନାହିଁ ଆନିମାଲ୍ କିଙ୍ଗଡ଼ମ୍ରେ, କାହିଁକି ସେମାନେ ମେଟିଂ କରନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ଆସିକି ମେଟିଂ କରନ୍ତି, ତେଣୁ ଗୋଟେ ପ୍ରକାର ରଙ୍ଗଟା ସବୁଟା ହେବା ସମ୍ଭବ ନାହିଁ।
Thank you sir.
ଶିମିଳିପାଳରେ ବିରଳ କଳାବାଘ ଥିବା ନେଇ ପ୍ରଥମେ 1987 ମସିହାରେ ରିପୋର୍ଟ ପ୍ରକାଶ ପାଇଥିଲା। କଳାବାଘ ବିଶ୍ୱରେ ବହୁତ କମ୍ ସଂଖ୍ୟାରେ ରହିଛି, କିନ୍ତୁ କେତେ ସଂଖ୍ୟାରେ ଅଛନ୍ତି ଆଜି ଯାଏଁ କିଛି ସ୍ପଷ୍ଟ ହୋଇପାରିନାହିଁ। ଏକ ତଥ୍ୟରୁ ଜଣାପଡ଼ିଛି, 37% ବାଘଙ୍କ ରଙ୍ଗ ହଳଦିଆ ବଦଳରେ କଳା ହେବାର କାରଣ ହେଉଛି ବାଘଙ୍କ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଦେଖାଦେବାରୁ ଏଭଳି ହେଉଥିବା କଥା କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ। ତେବେ ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗରଙ୍କ ମଧ୍ୟରେ ଏଭଳି ପରିବର୍ତ୍ତନ ବାଘଙ୍କ ପାଇଁ ଶୁଭ ସଂକେତ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍। ମୟୂରଭଞ୍ଜରୁ ସତ୍ୟନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।